ଆକ୍ଚୁଆଲି ଯେଗୁଡ଼ା ଅଳ୍ପ ମେସେମା ମେସେମା କାଦୁଅ ମାଦୁଅ ଭଳିଆ ଜିନିଷ, ତାକୁ ଗୋଟେ କୁଟ ମାରିଦେଲେ ସାଇଜ ହେଇଯିବେ। ଯୋଉଗୁଡ଼ା ଆଉ ଟିକେ ଟାଣ, ତାକୁ 2 କୁଟ, କାହାକୁ 3 କୁଟ ଦରକାର। କିନ୍ତୁ ଯୋଉଗୁଡ଼ା ସବୁଠାରୁ ଷ୍ଟ୍ରଙ୍ଗ, ତାକୁ କୁଟ ପରେ କୁଟ କରି 12 କୁଟ କଲେ ବି ସେମାନଙ୍କୁ ଗୁଣ୍ଡ କରିହେବ ନାହିଁ। ସେଇ ଭଳିଆ ଷ୍ଟ୍ରଙ୍ଗ ଲୋକ ଓଡ଼ିଶା ଭିତରେ ଯୋଉ ଜାଗାରେ ଅଛନ୍ତି, ତା ଜାଗାଟା ନା ବାରକୋଟ। ବୁଝିପାରିଲେ ତ? ଆପଣ ନିଜ ଗାଁ କଥା ମତେ କହିବାକୁ ପଡିବ। ଆକ୍ଚୁଆଲି ସବୁଠାରୁ ଷ୍ଟ୍ରଙ୍ଗ ଯିଏ, ତାଙ୍କୁ 12 12 କୋଟ ଦେଲା ପରେ ବି କିଛି ହୁଏ ନାହିଁ। ସେଇଥିପାଇଁ ଜାଗାଟା ନା ବାରକୋଟ। ପୁଣ୍ୟ ଫଳ ମୋର କୋଉ ଜନ୍ମରେ ଏ ଜାଗାକୁ ଆଗରୁ ଦିଥର ଖଣ୍ଡେ ମୁଁ ଆସିଛି, ଏଇଟା ବୋଧେ ଥାର୍ଡ ଟାଇମ୍। ପୁଣି ଥରେ ବାରକୋଟ ମାଟି ମୋର ଘନିଷ୍ଠ ପ୍ରଣାମ। ଭାଇ, ଏଇଟା ବେଳ ଟିକେ ଇକୋ ଦେଇଦିଅ। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଟିଭି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ ସିଧା ନୁହେଁ, ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଶ୍ୱାତି ଗୋତ୍ରସ୍ୟ ବାଇଲୋକ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ୟା ପରେ ତାପରେ ଆଉ ଗୋଟେ ସିନେମା କଲି, ବାଳୁଙ୍ଗା ଟୋକା ପରେ ରଙ୍ଗିଲା ଟୋକା। ଦେଖିଛନ୍ତି? ସତ ଦେଖିଛନ୍ତି? ମାନେ ରଙ୍ଗିଲା ଟୋକା ଗୋଟେ ସିନେମା, ସେଥିରେ ଭିଲିଆନ ରହୁଛନ୍ତି ଓଡ଼ିଶାରେ ଯେ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର ପୁଚେଇଗଲି, ସିଏ ସେ ଫିଲ୍ମରେ ଭିଲିଆନ। ହିରୋ କିଏ? ସେତରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ତାପରେ ଗୋଟେ କହିଲି, ମୁଁ କହିଲି ବାଳୁଙ୍ଗା ଟୋକା ସରିଲା, ରଙ୍ଗିଲା ଟୋକା ସରିଲା, ୟା ପରେ କଣ କରିବା? ମୁଁ କହିଲି ଅଭଦ୍ର ଟୋକା ଦବା। ମୁଁ କହିଲି ନା, ଟୋକା ଶୁଧିବେ। କହିଲେ ନା, ଏତେ ଖରାପ କହନି। ତାପରେ ଗୋଟେ କହିଲି ଷଣ୍ଢ ଟୋକା। ଆମେ ତ ଟୋକା ଷଣ୍ଢ ମାର୍କା। ଦେଖିଛନ୍ତି? ସେ ଫିଲ୍ମରେ ଗୋଟେ ଡାଇଲଗ ଥିଲା ମୋର, କଣ କଲା ସିଏ, ଥରେ କହିଛି ମୁଁ। 365 ମାଡ଼, 651 ଥାନା, କଣ କଲା ସିଏ କହିକି। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ନଡ଼ିଆ ତେଲର ଧର୍ମ ନାନୀ ଶୀତ ଦିନେ ବସିଯାଏ। ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ଜାନୁଆରୀ ମାସ କରିବା ପାଇଁ ଯାଇଛନ୍ତି ନଦୀକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସେ। ଏଇମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଦେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୁଡ଼ା ଦିହ ଖାଲି କଲବଲ କଲବଲ। କାଚିକଡ଼ା କାଚିକଡ଼ା କାଚିକଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ିକିଆ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ କଣା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଝିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଝିଲ କାଇଁ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋଡ଼ା ଦିହ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ କଣା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ କଣା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ମାନେ ଟୋକାଙ୍କ ଉପରେ କହିଲେ ଏଇନା 13 ଦିନ।